ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଆପଣମାନେ ଜାଣିଥିବେ, କାଲି ତ ସନ୍ଧ୍ୟାବେଳେ କଟକରୁ ପଳେଇ ଆସିଥିଲୁ। ଆଜି ସକାଳୁ କିଛି ବ୍ଲଗ୍ କରିହେଇନି, ପୁରା ମୋର ଦେହ ଖରାପ, ପେଟ ଫେଟ ପୀଡ଼ା ହେଇକି କହିହେବନି ଆଉ। ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି 5:30। ଆଉ ସାର୍ ଟିକେ ଗାଁକୁ ଯାଇଥିଲେ, କେମିତି ଓଦା ହେଇକି ଆସିଛନ୍ତି ଦେଖନ୍ତୁ। ଆସୁ ଦେଖ, ବାବା କ'ଣ ଆଣିଛନ୍ତି। ଘଡ଼ଘଡ଼ି ମାରୁଛି ପ୍ରବଳ ଜୋରେ। ମିଠା ଆଣିଛନ୍ତି ତୋ ପାଇଁ, ତମର ଯୋଉ ଝିଅ ହବ ବୋଲି। ତାଙ୍କର ଝିଅଟେ ହେଇଛି କହୁଛି। ଆଣ୍ଟି ଘର ଦେଇଛନ୍ତି, ଆଣ୍ଟି ଘର ଝିଅ ହେଇଛି। ହେଲା କ'ଣ ହଉ ମ? ସେଇ ହେଇ ଦେଇ ଦେଇଛି। ସେ କହୁଛି ହଁ, ମିଛ ତ କହୁଛୁ ମୋ ନାଁରେ। ଯୋଉ କହିଲେ ବାବା କୁଆଡ଼େ ଯାଇଛନ୍ତି, 5ଟା ହେଲାଣି ଆସିନାହାନ୍ତି। ମୁଁ କହିଲି ମିଟିଂ ଯାଇଛନ୍ତି। କହିଲେ କୋଉଠିକି? ମୁଁ କହିଲି ବନାଳପୁର।
କଣ କଣ ଆଣିଛି ତୋ ପାଇଁ ଦେଖ। ଏଟା କଣ? ପିଜୁଳି। ଆର ତାହିରେ ଗଛ। ମୁଁ କହିଲି ଆର ତାହିରେ ପିଜୁଳି ନାହିଁ। କହିଲା ନିଅ ନିଅ, ଆସ ଅଛି। ଜଣ ପାଇଁ ଆଣିଛି ଏଟା ପିଜୁଳି। ହେଲା। ଏଟା ଦେଇଛି ବୋଉ।
ଆଳୁ ପୋଡ଼ା।
ଆଳୁ ପୋଡ଼ା ନେଇ ଆଇଲୁ। ଆଉ ଦେଇଛି
ଜାଣିଛନ୍ତି ଫେବରାଇଟ୍ ଆମ୍ବୁଲ। ତମେ ଡବାରା ଜୋରେ ନେଇଥିଲ।
ଆମ୍ବୁଲ ମୁଁ ଯୋଉ ଟିଫିନ ନେଇଥିଲି ସ୍କୁଲକୁ, ସୁନ୍ଦାଗରେ ବୋଉ ଦେଇଛି।
ଶାଗ ଆଜି କରିଥିଲେ କହୁଥିଲେ ତ।
କଖାରୁ ଶାଗ। ଶାଗ ଏଟା କଣ?
ଖଜା।
ଖଜା, ଖଜା। ଏଟା କୋଉ ଖଜା ଜାଣିଛୁ? ଅଙ୍ଗନବାଡ଼ି ଖଜା।
ମାଲୋ, ମୋ ପେଟ ଆଉ ଠିଆ ଆଉ ବଳ ପାଉନି। ହେରା କୋଉ ଖଜା? ମୁଁ ଭାବୁଛି ରାଶି ଖଜା ମିଳୁଛି ବୋଲି।
ନାଇଁ, ବାଦାମ।
ବାଦାମ ଖଜା।
ଏଟା ଦେଖୁଛୁ, ତାଙ୍କର ଦେଇଛି ମିଠା, ତାଙ୍କର ଝିଅ ହେଇଛି ବୋଲି। ଇହି ଲଡୁ ଆଉ ରସଗୋଲା ସବୁ ଏକାଠି ହେଇଯାଇଛି, ବାହାର କରିଦିଅ।
ଆଉ ମୋ ଅଣ୍ଡା କାଇଁ?
ଏଇଟା ହଉଛି ଅଙ୍ଗନବାଡ଼ି ଅଣ୍ଡା। ଅଣ୍ଡା ଭଲ ଅଛି, ଫାଟି ଯୋଉ ବର୍ଷା ପକେଇଲା।
ଆରେ 2 ମାସର ଅଣ୍ଡା ବୋଉ କହୁଥିଲେ ନା, ଆର ମାସ ତ ଦେଇନଥିଲେ। ଯୋଉ ବୋଉ ସବୁ ଦେଇଛନ୍ତି, ତମେ କହିଲ।
ନାଇଁ, ରଖିଛୁ ନା, ମୁଁ କହିଲି ରଖ।
ଆସୁ ଦେଖ, ଆସୁ ଦେଖ, ଆଉ ସମ୍ବଳ ହବନି।
ଅଣ୍ଡା।
ଖଜା କଣ?
ସ୍ପେଶାଲ ରେଣୁ ପାଇଁ ଆସିଛି ଅଣ୍ଡା, ଆସୁ ଖାଇବନି।
ଆସୁ ଖାଇବନି।
ନା ଭଲ ନୁହଁ।
ନା, ପିଜୁଳି ଗୋଟେ ଦେଲେ ଖାଇଦେବା।
ହଉ, ଦେଖିଲୁ କେତେ ଜାଗା ଜାଗା ମାମା।
ଆସୁ, ଯୋଉ ତୋ ଜିନିଷ ଆଇଛି ଏଥିରୁ ଖାଉନୁ, ଆଗେ କଣ କିଣା ଜିନିଷଟା ଖାଇଦଉଛୁ।
ଆସିବୁ, ଏତେ ଜିନିଷ ଆଇଲା ପରେ ଆହୁରି ଗୁପଚୁପ ଆଣିକି ଆଇଛି, ତୁ ନହେଲେ ଖୋଜିବୁ।
ପକୋଡ଼ି ଫକୋଡ଼ି ସିନା ପାଗ ଦେଇଥିଲେ ଗୋଟେ ଆଣିଥାନ୍ତ। ଗୁପଚୁପ ପାଖରେ ଠିଆ ହେଇକି ନା ଆଣିଲ।
କଣ ମେସେଜ କରୁଛୁ?
Parents meeting.
ଆଳୁ ତ ଆଉ 100 ଟଙ୍କାରେ ଆଣିଥାନ୍ତି ନା କ'ଣ?
ନାଇଁ, ସିଏ ହଉଛି।
ସକାଳେ ତ 50 ଟଙ୍କା ଆଣିଥିଲି, ଦିନକୁ ଯଦି 200 ଟଙ୍କାର ଜଳଖିଆ ଖାଇବ। ଆଉ ଏଇଟା ତ ପିଜୁଳି ଅଛି, ଏ ତ ଏଇ ଯୋଉ ଖଜା ଅଛି, ଏଠି ମିଠା ଅଛି। ଆହୁରି ପୁଣି ଆଣିଥାନ୍ତି। ହଁ, ଟମାଟୋ କି ଆଣିବ କି? ଟମାଟୋ ଆଉ ଆସିବାର ନାହିଁ। ଆଉ ବସି ପାରୁନୁ, ତାପରେ ଚୌକିରେ ବସିବୁ ତୁ ଆଉ କେତେ ଦିନ ଟିକେ।
ନାଇଁ, ପେଟ ପୁରା ପୀଡ଼ା ଏମିତି ହେଇଛି, ହାତ ମାରିବନି, କାଲିଠୁ କମିନି ବା।
ଯୋଉ ବାଇକ୍ରେ ଆସିକି ନା ଧଡ଼ ଧଡ଼କୁ ଦେ ଗୁପଚୁପ ଯୋଡ଼େ ଖାଇଦେ ଯେ ଖଟା ପାଣି ଟିକେ ପିଇଦେଲେ ଭଲ ହେଇଯିବ ପେଟ।
ପିଠା କରିଦବ।
ପିଠା ଆହୁରି ଦେଇଥାନ୍ତା। ଆରେ ଏତେ ଗୁଡ଼େ କେତେବେଳେ କ'ଣ ଖାଇବେ? ଆମର ତ ଚୁନା ଥୁଆ ହେଇଛି ଦେଇଛି। ବିରି ଗୁଡ଼ା ସରିଯାଇଛି, ବିରି ସରିଯାଇଛି, ସୁଧୁ ଗୋଳଣି।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ଆସିକି ହେଲାଣି 7:30। ସାର୍ ତ ଗାଁରୁ ଯାହା ବୋଉ ଦେଇଥିଲେ ଆଣିକି ଆସିଲେ। ୟା ପରେ ପରେ ଦେଖନ୍ତୁ, ମୋ ମାମୁଁ ଆସିକି ପହଞ୍ଚିଗଲାଣି। ଆଉ ମୋ ମାଇଁ ସବୁ କ'ଣ କ'ଣ ଦେଇଛନ୍ତି ମାମୁଁ ହାତରେ, ଚାଲନ୍ତୁ ଦେଖିବା।
ଚିପ୍ସ କରିକି ଖାଇବୁ। କରିବ 8-15 ଦିନ ରହିବ, କିଛି ହବନି। ଯୋଡ଼େ ଖଣ୍ଡ କାଟିବୁ, ଚିପ୍ସ କରିକି ଖାଇବୁ।
ଚୁନା ମାଛରା ଦେଖିବା, ଚୁନା ମାଛରା।
ହଁ, ମୁଁ ଭାଜିଲେ ତିନିଟା
ଏଇ ମାଛ ଦେଖିନି ଯେ, ଦେଖିଲୁ ଝିଅ, ଭଲ ମାଛ ହେଇଛି ଯେ। ମାଛ ଆଣିନଥିଲା, ମୁଁ କହିଲି ଆଉ ଆଇଲନି ନା, ମାଛ ତ ନାହିଁ। ଆଉ ସେ ମାଡ଼ ଗୋଡ଼ ହେଇକି ନେଇଗଲେ ଯେ ଏଇତକ ମାଇ କାଢି
ତାହେଲେ ଆଜି କିଏ ଗୋଟେ ଆଇଥିଲା ଯେ ଗାଁ
ନଦୀ ଛିଡ଼ିଗଲାଣି, କି ଜଣେ ଆଣିଥିଲା। ମୁଁ କହିଲି ହଉ, ଏଇତ ଦିଅ ଯେତିକି ଅଛି, ଆଉ ପଛା ପଛି ନେଇକି ଯିବା।
ନା, ଚୁନା ମାଛଟା ମିଳୁନି ସଦାବେଳେ, ଭଲ ଜିନିଷଟା। ଏଗୁଡ଼ା ବାଇରେ ହେଇଛି କିଛି ନା?
କଣ କହିଲ?
ଏଇଟା।
ଏଇଟା ବାଇରେ ମାଇ ଲଗେଇତା।
ଆଉ ବଢ଼ିଆ ହେଇଛି ତ, ବଢ଼ିଆ ସାଇଜ, ମିଳୁନି ଏମିତି ହାଟରେ ବି।
ଗୋଟେ ବନ୍ଧା ଲଗେଇଥିଲା, ତିନିଟା ଥିଲା। ମୁଁ କହିଲି ଝିଅ ଖାଇବ ହେଲା ଦଉଛ।
ଆଉ ଏଇଟା ଆମେ ଚିଙ୍ଗୁଡ଼ି ଧୋଇବା, ଚିଙ୍ଗୁଡ଼ି ପକେଇ ରନ୍ଧା ହଉଛି, ଭଲ ଲାଗୁଛି।
ମୁଁ ଆଣୁନଥିଲି, କହିଲି ଏଇରା କଣ ଝିଅ ଖାଇବ ଦଉଛ ପୁରା।
ଏରା ଏଇ ଚିଙ୍ଗୁଡ଼ି ମୁଙ୍ଗୁଡ଼ି ଟିକେ ବେସର ପକେଇକି ରାନ୍ଧିଲେ ଆଉ।
ସାଇଜ ମିଳିବନି ଆଉ, ଅଧିକା ଟିକେ କରିଦେଲେ ଝିଅ ହେଇଥାନ୍ତା। ଆମ ଭେଣ୍ଡି 40 ଟଙ୍କା ଲେଖା 30 ଟଙ୍କା।
ଆଉ 40 ଟଙ୍କା ରବିବାର ନୁହେଁ, ବର୍ଷା ହେଲା ବୁଧବାର ରବିବାର ଏଇନା ମୁଁ ଏତେ
ଆରେ କେତେ କି ଅଳ୍ପ ବିଲେ କଣ ହବ? ଏଦିନେ ବେଶୀ ଫଳିବନି, ଅଳ୍ପ ବାହାରୁଛି।
ଜହ୍ନିଗୁଡ଼ା ବାଇରେ ମାଇ ଲଗେଇଥିଲେ।
ହେଁ?
ଜହ୍ନିଗୁଡ଼ା ବାଇରେ।
ଏ ବାଇରେ ବାଡ଼ିରେ ଲାଗିଛି।
ଆଉ କହୁଛି।
ଏଇ ଜହ୍ନିଟା ଭଲ ଜହ୍ନି ମୋର।
ପେଣ୍ଡି ଜହ୍ନିଟା।
ହଁ।
ପୋଡ଼ିକି ଖାଇବ।
ହଁ, ବଢ଼ିଆ ଜହ୍ନି ଏଟା, ହଁ।
ଛୋଟିଆ ଛୋଟିଆ ଜହ୍ନି ହଉଛି, ଦେଖୁନୁ, ଭଲ ପୋଟଳ ଲାଗି ଜହ୍ନି ଗୁରା।
ମିକ୍ସଟା ନା ନଦୀଟା ତ କ'ଣ ଖାଇସାରିଲୁଣୁ ମାମୁଁ ଆଣୁ ଆଣୁ ଆଗ। ଦେଖନ୍ତୁ, ମାମୁଁ ବଢ଼ିଆ ମାଛ ଆଣିଛନ୍ତି, ମାଇଁ ପୁରା ଭାଜିକି ଦେଇଛନ୍ତି ସାଇଜ୍ କରିକି।
ବେସର ଦେଇକି।
ବେସର ଟିକେ ଦେଇଛନ୍ତି, ବେସର ମାନେ ସୋରିଷ ନା। ପିଠା ଆଣିଛନ୍ତି ପୁରା। ଆସୁ ପିଠା ଖାଇଲଣି କି ନାଇଁ ମା? ଯୋଉ ଅଜା ଆଣିଥିଲେ। ଦେଖନ୍ତୁ, ବଢ଼ିଆ ପିଠା ଆଣିଛନ୍ତି ଦୁଇ ପ୍ରକାର। ଏଇଟା ହେଲା ସିଝା ପିଠା, ଅଥରା ପିଠା। ଆଉ ଏଇଟା ତ ଚାଇଁ ପୋଡ଼ ଆଉ ରେଣୁର ବେଷ୍ଟ। ଆଉ ଆସୁ। ଜାଗା ମାଜିବା, ଆଉ କ'ଣ କରିବା।
ଯାହା ଅଛି ଚୁନା ମାଛ ଭାଉଜ ଫୋନ୍ କରିଥିଲା।
ଚୁନା ମାଛ ଭାଉଜ ଫୋନ୍ କରିଥିଲେ, ଯାଇକି ଆଣିଥିଲେ। ପୁଣି ଲସ୍ ହେଇଥାନ୍ତା, ଡବଲ୍ ହେଇଥାନ୍ତା, ମୋର ଖର୍ଚ୍ଚ ହେଇଥାନ୍ତା। ମାଗଣା ମିଳିଲା, ଭଲ ହେଲା।
ବୋଉ ଯୋଉ ଫୋନ୍ କରିଥିଲେ ପିଠା ପାଇଁ।
ହଁ ରେ, ବୋଉ ଫୋନ୍ କରିଥିଲା, ଯାଇକି ନଡ଼ିଆ ପିଠା ଘରୁ ଧରିକି ଆସିବାକୁ। ଯେତିକି ଯାହା ଖାଇବାର ଯୋଉଦିନ ଥିବ ମିଳିବ।
ପିଠା ଖାଇବ।
ପିଠାକୁ ଭଜା। ମୁଁ ଗୋଟେ ପିଠାଟେ ଖାଇଦିଏ ଆଗ, ମାମୁଁ ଘରେ ଦେଇଛନ୍ତି ମାନେ।
କଅଁଳିଆ।
ହୁଁ, ବଢ଼ିଆ ଲାଗୁଛି।
ସାଙ୍ଗମାନେ, ୟା ଭିତରେ ଟାଇମ୍ ଆସିକି ହେଇଗଲାଣି 8:30 ପରେ। ମାମୁଁ ତ ପଳେଇଲାଣି। ଆମେ ଟିକେ ଟିକେ ସେମିତି ପିଠା ଖାଇଦେଲୁ। ଆଉ ଯାହା ଅଛି ରାତିରେ ଖାଇକି ଶୋଇବୁ କି ଭାତ ଖାଇବା ଦେଖିବା। ଚୁନା ମାଛ ତ ମାମୁଁ ଆଣିକି ଆସିଥିଲେ। ଆଉ ଆସୁ ତ ଯେତେବେଳେ ପାଠ ପଢ଼ିନି, ଏବେ ତ ଏକ୍ଜାମ୍ ସରିଛି, କିନ୍ତୁ ଆଗକୁ ପ୍ରିପାରେସନ୍ ଅଛି ଅଗଷ୍ଟ 15 ପାଇଁ। ସବୁ ତା'ର ଦେଇଛନ୍ତି, ନୋଟିସ୍ ଆସିଛି, ଆଉ ପ୍ରିପାରେସନ୍ ସବୁ ହେବ ଆଗକୁ ଆଗକୁ। ସେଥିପାଇଁ ତା ବାବା ଟିକେ ତା ପ୍ରତି ଧ୍ୟାନ ଦେବେ। ମୁଁ ତ ଯେହେତୁ ଦେହ ଭଲ ନାହିଁ, ମୁଁ ତା ପ୍ରତି ଧ୍ୟାନ ଦେଇପାରୁନି, ସରି ଆସୁ। ଆଉ ଏଇଠି ସାଙ୍ଗମାନେ ଭିଡ଼ିଓ ଟିକେ ରଖିଦେଉଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ବାଏ ବାଏ, ରହୁଛି, ଜୟ ଜଗନ୍ନାଥ।